ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବିବାହ ମୌସମ ଚାଲିଥିବା ବେଳେ ପ୍ରଭାସ ଏବଂ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ସରିଲା ବାହାଘର, ଆଉ ଖୁବ୍ ଶୀଘ୍ର ନୂଆ ସଂସାର ଗଢ଼ିବେ ପ୍ରଭାସ ବର୍ଷା। ଏନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ସାଉଥ୍ ସୁପରଷ୍ଟାର ପ୍ରଭାସ ମଧ୍ୟ ଦେଇଛନ୍ତି ଖୁସି ଖବର। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ପ୍ରଭାସକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ବାହୁବଳୀ ପ୍ରଭାସଙ୍କର ବାହାଘର ଖୁବ୍ ଶୀଘ୍ର ସମ୍ପନ୍ନ ହୋଇଛି। ଅନୁଭବ ଜାଗୃତିଙ୍କୁ ବିବାହ କରି ସଂସାର କରିସାରିଲେଣି। ଆଉ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଜାଗୃତିଙ୍କୁ ବିବାହ କଲେ। ଆଉ ବର୍ଷା କହିଛନ୍ତି, ମୋ ବାହାଘର ଏମିତି ହେବ ଯାହା ସାରା ଓଡ଼ିଶାବାସୀ ତାଜୁବ ହୋଇଯିବେ ଆଉ କଳ୍ପନା ବି କରିପାରିବେନି। ମୁଁ ଯାହାକୁ ବିବାହ କରିବାକୁ ଯାଉଛି, ସେ ହେଉଛନ୍ତି ଜଣେ ଶିଳ୍ପପତି ଆଉ କରୋଡ଼ପତି। ଖୁବ୍ ଶୀଘ୍ର ବିବାହ କରିବେ ବର୍ଷା ପ୍ରିୟଦର୍ଶିନୀ ଆଉ ପ୍ରଭାସ। ଯାହାକୁ ଓଡ଼ିଶାବାସୀ ଅପେକ୍ଷା କରି ରହିଥିଲେ, ତାର ଅନ୍ତ ଘଟିବ ଆଉ ପୁଣି ହାତକୁ ଦୁଇ ହାତ ହେବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ଠାରୁ ତାଙ୍କ ସ୍ୱାମୀକୁ ଛଡ଼େଇ ନେଇଥିଲେ ଜାଗୃତି, କିନ୍ତୁ ଏବେ ତାର ଠିକ୍ ଜବାବ ଦେବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଦିନେ ସମୟ ବର୍ଷା ପ୍ରିୟଦର୍ଶିନୀକୁ ଏକା କରିଥିଲା, ଆଉ ଆଜି ସେହି ସମୟ ଏକାଠି କରିବାକୁ ଯାଉଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଉଥ ସୁପରଷ୍ଟାର ପ୍ରଭାସ। ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁମାନେ ଫ୍ୟାନ୍, ଆମ କମେଣ୍ଟ ବକ୍ସରେ ନିଜର ନାମ ଲେଖନ୍ତୁ ଆଉ ନିଜର ମତାମତ ଲେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।